ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଛାତ୍ର ନିଶାନ୍ତ କୁମାର ମୃତ୍ୟୁ ଘଟଣା। ଛାତ୍ର ରହୁଥିବା ହଷ୍ଟେଲରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ହଷ୍ଟେଲର 312 ନମ୍ବର ରୁମ୍ରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ନିଜେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ଇଣ୍ଟର୍ନ ହଷ୍ଟେଲକୁ ଯାଇ ମୃତ ଛାତ୍ରଙ୍କ ସହପାଠୀଙ୍କୁ ପଚରାଉଚରା କରିବା ସହିତ ନିଶାନ୍ତ ରହୁଥିବା ହଷ୍ଟେଲର ରୁମ୍ ନମ୍ବର 312କୁ ଯାଇ ବୁଲି ଦେଖିଛନ୍ତି। ହଷ୍ଟେଲରେ ସାଇଣ୍ଟିଫିକ୍ ଯାଞ୍ଚ ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ମୃତ ଛାତ୍ରଙ୍କର ମାମୁଁ। କଲେଜରେ ନିଶାନ୍ତଙ୍କୁ ରାଗିଂ କରାଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ନିଶାନ୍ତ କୁମାର ଗତକାଲି ମଧ୍ୟାହ୍ନ ଭୋଜନ ପୂର୍ବରୁ ତାଙ୍କର ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଏହାପରେ ତାଙ୍କର ମା ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଫୋନ୍ କରି ନିଶାନ୍ତଙ୍କୁ ଦେଖିବାକୁ କହିଥିଲେ। ତେବେ ଏହି ସମୟରେ ନିଶାନ୍ତଙ୍କର ମୃତ୍ୟୁ ହୋଇସାରିଥିଲା। ନିଶାନ୍ତଙ୍କ ମୃତ୍ୟୁ ପଛର କାରଣ କ'ଣ? ଏହା ହତ୍ୟା ନା ଆତ୍ମହତ୍ୟା ନା ଛାତ୍ର ଜଣକ ଭୁଲବଶତଃ ଛାତ ଉପରୁ ତଳକୁ ପଡ଼ିଯାଇଛନ୍ତି, ଏହା ତଦନ୍ତର ବିଷୟ ରହିଛି। ବର୍ତ୍ତମାନ ପୋଲିସ ଏହି ମାମଲାର ପ୍ରାଥମିକ ତଦନ୍ତ କରିଛି। ପରିବାର ଲୋକେ ଆସିବା ପରେ ପୋଷ୍ଟମର୍ଟମ ହେବ। ନିଶାନ୍ତଙ୍କ ପରିବାର ଲୋକେ ବଲାଙ୍ଗୀର ଆସୁଛନ୍ତି। ପୋଷ୍ଟମର୍ଟମ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ।
ଦେଖନ୍ତୁ, ତଦନ୍ତ ଏବେ ବି ପ୍ରାଥମିକ ସ୍ତରରେ ଅଛି। ଆମର ଡିଟେଲ ଇନଭେଷ୍ଟିଗେସନ ଟିମ୍ ତା ପଛରେ ଲାଗିଛି ଆଉ କାଲି ସାଇଣ୍ଟିଫିକ ଟିମ୍ ଆସିକି ସର୍ଚ୍ଚ ବି କରିବ। ତଦନ୍ତ ପରେ ଯେଉଁ ବି ତଥ୍ୟ ମିଳିବ, ଆମେ ଆପଣଙ୍କୁ ଜଣାଇବୁ।